ବଲିଉଡ ଅଭିନେତ୍ରୀ ସାରା ଅଲ୍ଲୀ ଖାନ ଓ ଅଭିନେତା କାର୍ତ୍ତିକ ଆର୍ଯ୍ୟନଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସାରା କ୍ୟାଟୱାକ୍ କରୁଥିବା ବେଳେ ଛନ୍ଦି ହୋଇ ଭାରସାମ୍ୟ ହରାଇଥିବା ବେଳେ କାର୍ତ୍ତିକ ତାଙ୍କୁ ଧରି ପକାଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟଟି ହେଉଛି ଷ୍ଟାର ସ୍କ୍ରିନ୍ ଆୱାର୍ଡ ଉତ୍ସବର। ଭିଡିଓଟିରେ ଦେଖିବାକୁ ମିଳିଛି ଯେ ସାରା ଷ୍ଟେଜ୍ ଉପରେ ଗୋଟିଏ ଗୋଡ଼ରେ ସ୍ୟାଣ୍ଡେଲ ପିନ୍ଧିଛନ୍ତି, ଆଉ ଗୋଟିଏ ସ୍ୟାଣ୍ଡେଲକୁ ସେ ହାତରେ ଧରିଛନ୍ତି। ତାପରେ ଏକ ଗୀତରେ ସେ କ୍ୟାଟୱାକ୍ କରୁଛନ୍ତି। ତେବେ ଦୁଇ ତିନୋଟି ଷ୍ଟେପ୍ ପରେ ତାଙ୍କର ଗୋଟିଏ ଗୋଡ଼ ତାଙ୍କ ଡ୍ରେସ୍ରେ ଛନ୍ଦି ହୋଇଯାଇଛି ଓ ସେ ଭାରସାମ୍ୟ ହରାଇଛନ୍ତି। ହୁଏତ ଏଥିଯୋଗୁଁ ସେ ପଡ଼ି ବି ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଷ୍ଟେଜ୍ରେ ଉପସ୍ଥିତ କାର୍ତ୍ତିକ ତାଙ୍କୁ ଧରି ପକାଇଥିଲେ। ଏବେ ଦେଖିନିଅନ୍ତୁ ଏହି ଭିଡିଓକୁ।
ऐसे ही करें।
म्यूजिक आएगा, म्यूजिक आएगा, म्यूजिक।
ଉଭୟଙ୍କୁ ନେଇ ପ୍ରଥମେ ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯେତେବେଳେ କରଣ ଜୋହରଙ୍କ ଟକ୍ ଶୋ କଫି ୱିଥ୍ କରଣ 6ରେ ଏକ ପ୍ରଶ୍ନର ଜବାବରେ ସାରା କହିଥିଲେ ଯେ କାର୍ତ୍ତିକ ଆର୍ଯ୍ୟନଙ୍କ ସହ ଡେଟ୍ କରିବାକୁ ସେ ପସନ୍ଦ କରିବେ। ସେହିଭଳି ସାରାଙ୍କ ସହିତ ଏକ କଫି ଡେଟ୍ରେ ଯିବାରେ ତାଙ୍କର କିଛି ଅସୁବିଧା ନାହିଁ ବୋଲି କାର୍ତ୍ତିକ କହିଥିଲେ। ଏହାପରେ ଦୁହିଁଙ୍କ ପ୍ରେମ ସମ୍ପର୍କ ଖବର ଆସିଥିଲା। ତେବେ ପୁଣି ଥରେ ଉଭୟଙ୍କ ମଧ୍ୟରେ ସହମତି ଭିତ୍ତିରେ ବ୍ରେକଅପ୍ ହୋଇଥିବାର ଖବର ମଧ୍ୟ ଶୁଣିବାକୁ ମିଳିଥିଲା। Bureau report, DTV Odia.